ଖାଇକି ଲାଭ କରିବୁ ସେ ଉଦ୍ଦେଶ୍ୟ ଜମା ନାହିଁ। ଠାକୁରଙ୍କ ପାଇଁ ପ୍ରସାଦ କରିବୁ, ଯେତିକି ହେବ ସେତିକି ସନ୍ତୁଷ୍ଟ। ଏଥିରେ କୌଣସି ପ୍ରକାର ଷ୍ଟିଲ୍ କିମ୍ବା ପିତ୍ତଳ ଜିନିଷ ୟୁଜ୍ ହେଉନାହିଁ ରୋଷେଇରେ।
ଆପଣଙ୍କର ଗୋଟେ ୟୁନିକ୍
ରୋଷେଇରେ ହଁ, ଅନ୍ୟମାନେ ତ ସବୁ ପିତ୍ତଳ ଆପଣଙ୍କ ଟପ୍ରେ, ହଁ, ଏଇ ଯେଉଁ ସିଲଭର ଟପ୍ରେ ହେଉଛି ରୋଷେଇ। କାଠ ଚୁଲା ଏବଂ ସିଲଭର, କେବଳ ପିତ୍ତଳ ହଣ୍ଡା, ପିତ୍ତଳ ଜିନିଷ ଏବଂ ଏମିତି ଖଣତା ଏବଂ ଚାଟୁ ବି ହେଉଛି ପିତ୍ତଳ। ଏଥିରେ ସିଲଭର କିମ୍ବା ଷ୍ଟିଲ୍ର ୟୁଜ୍ ନାହିଁ, ପ୍ଲାଷ୍ଟିକ୍ର ୟୁଜ୍ ନାହିଁ। ଆମେ ଯଦି ଚେଷ୍ଟା କରୁଛୁ ଭଲ ଲୋକମାନଙ୍କୁ ଠାକୁରଙ୍କ ପ୍ରସାଦ ସୁସ୍ଥ, ସୂକ୍ଷ୍ମ ଏବଂ ଭଲ ଖାଦ୍ୟ ପ୍ରସାଦ ଦେବାକୁ। ତେଣୁକି ଲୋକଙ୍କର ଖାଇସାରିଲା ପରେ ଲୋକଙ୍କର ଯାହା କମ୍ପ୍ଲିମେଣ୍ଟ ଆସିବ, ଆମେ ଆମ କଥା କହିଲେ ତ ହେବନି। ଆମେ ଚେଷ୍ଟା କରୁଛୁ ଭଲ କରିବାକୁ, ତେଣୁ ଲୋକଙ୍କର କମ୍ପ୍ଲିମେଣ୍ଟ ଆଜି ପର୍ଯ୍ୟନ୍ତ ଯେ ଆମେ ଯେଦିନ କଲୁନି, ଲୋକଙ୍କର ବହୁତ ଭଲ ରେଜଲ୍ଟ ଅଛି। ଲୋକମାନେ ଜାଣୁଛନ୍ତି ଯେ ପ୍ରସାଦର ମହକ ଠିକ୍ ଅଛି। ଆମେ ଏଠି ସମ୍ପୂର୍ଣ୍ଣ ଶୁଦ୍ଧ ଘିଅରେ, ଏଥିରେ ତେଲ ଫେଲ ୟୁଜ୍ ନାହିଁ କି ଡାଲମା
ସବୁ ଦେଖିବା, ଟୋକନ ସୁବିଧା ସବୁ ଅଛି, ଠିକ୍ ଅଛି। 100 ଟଙ୍କା ଟୋକନ ନା କି?
ଆଜି ହେଇଛି, ଭଲ ଲାଗୁଛି, ବହୁତ ଟେଷ୍ଟି।
ଆଜ୍ଞା, ଆପଣ ପ୍ରଥମ ଥର ପାଇଁ ଆସିଥିଲେ ନା ଆଗରୁ ଆସିଥିଲେ?
ଅଳ୍ପ ଆମେ ତ ଡେଲି ଆସୁ ମନ୍ଦିର ଆଉ ସମସ୍ତେ ଆସନ୍ତୁ, ଥରେ ଚାଖନ୍ତୁ, ଦେଖନ୍ତୁ, କମ୍ ପଇସାରେ ଏତେ ବି ଭଲ ଭଲ ଆଇଟମ୍ ବି ଅଛି।
ତ ହାଇ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆଜି ବହୁତ ଦିନ ପରେ କହିବାକୁ ଗଲେ ଆସିଲା ଭିଡ଼ିଓ। ତ କିଛିଟା ରିଜିନ୍ ଯୋଗୁଁ, କିଛିଟା କାମ ଯୋଗୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିନଥିଲି। ଆଜି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛି, ଭୁବନେଶ୍ୱର କଳିଙ୍ଗ ବିହାର ଏରିଆରେ। ଆଜି ଗୋଟେ ବଢ଼ିଆ ସାତ୍ତ୍ୱିକ ଭୋଜନ ଖାଇବା, ତା ପୁଣି ବାବା ନୀଳକଣ୍ଠେଶ୍ୱର ମହାଦେବଙ୍କର ଆଜି ଗୋଟେ ପ୍ରସାଦ ସେବନ କରିବା। ଆଉ କେମିତି କ'ଣ ଟାଇମିଂ କେମିତି ରହୁଛି, ପ୍ରାଇସ୍ କେମିତି କ'ଣ ରହୁଛି, ଆଉ ଲୋକେସନ୍ର ଜାଗା କେମିତି କ'ଣ ରହୁଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଆସିବ। ତ ଭାଇ ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗିବ, ହୃଦୟ ଛୁଇଁବ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍। ଚାଲନ୍ତୁ, ଆଜି ଗୋଟେ ବଢ଼ି ମହାଦେବଙ୍କର ଆଜି ଗୋଟେ ପ୍ରସାଦ ଖାଇବା, କେମିତି କ'ଣ ସେ ପ୍ରସାଦର ଅନୁଭୂତି ଆଜି ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ, ମାନେ ଆମେ ପ୍ରସାଦ କରୁଛୁ ଠାକୁରଙ୍କ ପାଇଁ। ଏଠି କମର୍ସିଆଲି କିଛି ନାହିଁ। ଲୋକଙ୍କୁ ପାଇଁ ପ୍ରସାଦ, ଠାକୁରଙ୍କ ପ୍ରସାଦ ଲୋକଙ୍କ ପାଇଁ, କିନ୍ତୁ ଠାକୁରଙ୍କ ଲାଗି ହେଲା ପରେ କି ହେବ। ମାନେ ଯେମିତି ଆପଣଙ୍କର ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ସବୁ ନୀତି ନୀତି ଚାଲେ, ମାନେ ଧରନ୍ତୁ ସେଠି ଯେମିତି ଆଳୁ, ଟମାଟୋ କିମ୍ବା ଗାଜର ସବୁ ୟୁଜ୍ ହେଉନି, ଏଥିରେ କିଛି ୟୁଜ୍ ହେଉନି ଏବଂ ସମ୍ପୂର୍ଣ୍ଣ ଘିଅରେ। ଏଠି ରିଫାଇନ୍ ୟୁଜ୍ ହେଉନାହିଁ। ଏବଂ ଆକୁ ଯିଏ ପ୍ରସ୍ତୁତ କରୁଛନ୍ତି, ସେମାନେ ବି ପୁରୀ ଯେଉଁମାନେ ମହାଦ୍ୱାର ସ୍ୱାର ଯେଉଁମାନେ କରୁଛନ୍ତି, ତାଙ୍କର ବଂଶଧରମାନେ ହିଁ ଏଠି ପ୍ରସ୍ତୁତ ଇଏ ପ୍ରସାଦ ପ୍ରସ୍ତୁତ କରୁଛନ୍ତି। ସେଇ ପ୍ରସାଦ ତେଣୁ ଠାକୁରଙ୍କ ପାଖରେ ନୀତି ହେବ ଏବଂ ଏଥିରେ କ୍ୱାଲିଟି ଉପରେ କମ୍ପ୍ରମାଇଜ୍ ହେବନି, କିଛି କୌଣସି ପ୍ରକାର ହେବନି। ଯେମିତି ଠାକୁରଙ୍କ ପାଇଁ, ଆମେ ଠାକୁରଙ୍କ ପାଇଁ କରୁଛୁ ନା, ଠାକୁର ଖୁସି ହେଲେ ସବୁ କଥା ଠିକ୍ ହେବ। ତେଣୁ ଆମେ ଆଉ ସେଠି ଲୋକଙ୍କ ଖାଇବା ପାଇଁ କରିକି ମେଞ୍ଚେ କଖାରୁ ପକାଇଦେବା, ଆଳୁ ପକାଇଦେବା, ଏଇଟା ପକାଇଦେବା, ସେମିତି ନାହିଁ। ଆପଣ ଡାଲମା ଆପଣ ଖାଇବେ, ଦେଖିବେ, ଡାଲମାରେ ଜମା ଯେମିତି ଠାକୁରଙ୍କର ପୁରୀରେ ଯାହା ଯାହା ପଡ଼ୁଛି ଏମିତି। ଯେ ଧରନ୍ତୁ ଜଣେ କ୍ଷୀରି ନେବ ନାହିଁ, କ୍ଷୀରି ଖାଉ ନାହିଁ, ଡାଇବେଟିସ୍ ଅଛି, କ୍ଷୀରି ଖାଇବନି, 100 ଟଙ୍କାରେ ହେବ। ଧରନ୍ତୁ ଆଉ ଜଣେ କଷ୍ଟମାଇଜ୍ କରିଦେବ, ନାଇଁ ମୁଁ ଟିକେ ବେସର ଖାଇବିନି, ମୋର ଟିକେ କମ୍ ପଇସା ଅଛି, ଆମେ ସେ କରିଦେବ। ତାପରେ ଶୁଣନ୍ତୁ, ଏଠି ଦୁଃଖୀ ରଙ୍କି ଯଦି କିଏ ଆସିଲା, ଆମେ ଠାକୁରଙ୍କ ପାଇଁ କରୁଛୁ। ସେମିତି ନାହିଁ ଯେ ଜଣଙ୍କ ପାଖରେ ପଇସା ଅଛି, 20 ଟଙ୍କା କମ୍ ଅଛି, ଆମେ ପ୍ରସାଦ ପାଇବୁ ନାହିଁ, ଦେବୁ ନାହିଁ, ସେମିତି କଥା ନାହିଁ। ଆଉ ଏଇଟା ଠାକୁରଙ୍କ ପାଇଁ ହେଉଛି, ତା ଅର୍ଥ ତ ସବୁ ଚାଲିବ। ଲୋକ ଗୋଟେ ସ୍ୱତନ୍ତ୍ରତା ଏଥିରେ ପ୍ରସ୍ତୁତର ଗୋଟେ ସ୍ୱତନ୍ତ୍ରତା ଅଛି। କ'ଣ ଆମର କୌଣସି ପ୍ରସ୍ତୁତିରେ ଷ୍ଟିଲ୍ କିମ୍ବା ସିଲଭର, ଆଲୁମିନିୟମ କିଛି ୟୁଜ୍ ହେଉନାହିଁ।
ଯାହା ଗୋଟେ ୟୁନିକ୍ ଗୋଟେ।
ମାନେ ଆପଣଙ୍କର ପିତ୍ତଳ ହଣ୍ଡା ନହେଲେ ମାଟି, ଯେ ପିତ୍ତଳ ହିଁ କେବଳ ହେଉଛି, କେବଳ କାଠ ଆଉ କାଠ ଚୁଲା, କାଠ ଚୁଲା, ଗ୍ୟାସ୍ ଫ୍ୟାସ୍ କିଛି ନାହିଁ। କାଠ ଠାକୁରଙ୍କ ନୀତି ହେଉଛି କେମିତି ହେବ? ଠାକୁରଙ୍କ ନୀତି ହେଉଛି ନା କାଠ ଚୁଲାରେ ହେବ, ପିତ୍ତଳ ହଣ୍ଡା ହାଣ୍ଡିରେ ହେଉଛି, ପିତ୍ତଳ, ସବୁ ପିତ୍ତଳ, ସେଥିରେ ନା ଷ୍ଟିଲ୍ ନା ଇଏ। ଆମେ କେବଳ ଏଠି କ'ଣ, ଆମେ ଦେଖନ୍ତୁ, ଆମେ ସବୁ ପ୍ୟାକିଂ କରିକି ଆଣିଛୁ ଫଏଲ୍ରେ, କିନ୍ତୁ ବାଧ୍ୟ ହେଇକି ଗରମ ରହିବା ପାଇଁ ପ୍ରସାଦ ଯେତେବେଳେ ଲୋକ ପାଇବେ, ଟିକେ ଗରମ ନ ରହିଲେ ଭଲ ଲାଗିବ ନାହିଁ। ଘିଅରେ ହେଉଛି ମାନେ ଥଣ୍ଡା ହେଇଗଲେ ତାର ଆଉ ପ୍ରସାଦର ସେ ମହକ ରହିବ ନାହିଁ। ସେଥିପାଇଁ ବାଧ୍ୟ ହେଇକି କ୍ୟାଷ୍ଟ୍ରୋଲରେ ଆଣୁଛୁ।
ପରିଷ୍କାର ପରିଚ୍ଛନ୍ନ ପୁରା।
ସବୁଦିନ ସବୁଦିନ। ତ ଇଏ ହେଉଛି ଆପଣଙ୍କର ଅନ୍ନ।
ସାଧାରଣ।
ସାଧା ଅନ୍ନ।
ଆଜ୍ଞା, ମିଳେ ଏଗୁଡ଼ା ସିଷ୍ଟମ୍।
ଏପଟେ ଦେଖନ୍ତୁ, ଇଏ ହେଉଛି ଡାଲମା।
ଦେଖନ୍ତୁ, ବାସ୍ନା ମାନେ ଅଲଗା ପୁରା।
ଏଠି ଡାଲମା, ଇଏ ଦେଖନ୍ତୁ, ଏଥିରେ ଆଳୁ ନାହିଁ। ଏଥିରେ ମାଟି ଦେଶୀ ଆଳୁ, ସାରୁ, ଆପଣଙ୍କର ପୋଟଳ, ବିନ୍ସ, ଶିମ୍ବ, ନାଡ଼ି, ଏସବୁ ପଡ଼ି, ନଡ଼ିଆ ପଡ଼ିକି ଏସବୁ ହେଇଛି ଡାଲମା, ବେସର।
ଏଇଟା ବେସର ରହୁଛି। ଏଥିରେ ସବୁ ଭାଇ କ'ଣ କ'ଣ ଆଡ଼୍ ହେଇଛି?
ଏଥିରେ ଆପଣଙ୍କର ସବୁ ପ୍ରକାର ପରିବା ରହୁଛି, ଆଳୁ ନାହିଁ। ଆପଣଙ୍କର ମୂଳା, ଶିମ୍ବ, ମାଟି ଆଳୁ, ସାରୁ, ନାଡ଼ି, ବିନ୍ସ, ଜହ୍ନି, ଏସବୁ।
ଦେଖିପାରୁଥିବେ ଶାଗ ମୁଗ।
ଏଟା ହେଉଛି ଶାଗ ମୁଗ। କ୍ୱାଲିଟି ଆପଣ ଶୁଣନ୍ତୁ, ଆମେ ପୁରା କହିଲୁ, ପ୍ରଥମ କଥା କହିଲୁ ଠାକୁରଙ୍କ ପାଇଁ କରୁଛୁ।
ଆଜ୍ଞା, କ୍ୱାଲିଟି ମେଣ୍ଟେନ୍ ପୁରା କରୁଛନ୍ତି।
ହଁ, ଯଦି ଆମେ ଭାବନ୍ତୁ ଠାକୁରଙ୍କ ପାଇଁ କରୁନୁ, ମଣିଷ ଖାଲି ଲୋକଙ୍କ ଖାଇବା ପାଇଁ କରୁଛୁ, ତାହେଲେ ଆମେ କ୍ୱାଲିଟିରେ କମ୍ପ୍ରମାଇଜ୍ କରିଦେବୁ। ଆମେ ଠାକୁରଙ୍କ ପାଇଁ କରୁଛୁ, ଠାକୁରଙ୍କ ପାଇଁ କରୁଛୁ।
ଏଇଟା ରହୁଛି କ୍ଷୀରି।
ଏଟା ରହିଲା ଆମ୍ବୁଲ ରାଇ, ଖେଚୁଡ଼ି ହେଇଛି। ଇଏ ହେଉଛି ଖେଚୁଡ଼ି, ଛେନା ତରକାରୀ।
ଏଇଟା ଛେନା ତରକାରୀ।
ଛେନା ତରକାରୀ।
ପରିଷ୍କାର ପରିଚ୍ଛନ୍ନ ଦେଖିପାରୁଥିବେ, ଏଠି ରହୁଛି।
ଆପଣ ଭିତର ଖଳା ବି ଦେଖିପାରନ୍ତି।
ଏଇଟା ବି ଦେଖିପାରୁଥିବେ ରହୁଛି ଆମର ନୀଳକଣ୍ଠେଶ୍ୱର ମନ୍ଦିର। ଆଉ ଏପଟା ଆରାମସେ ଆସିକି ଆପଣ ଭିତରେ ଆପଣମାନେ ଖାଇପାରିବେ। ଠିକ୍ ଅଛି। ଏଇଟା ରହୁଛି ପରିଷ୍କାର ପରିଚ୍ଛନ୍ନ, କ୍ଲିନ୍ ପୁରା ରଖିଛନ୍ତି ଭାଇ ଆମର। ଠିକ୍ ଅଛି। ଏଇଟା ରହୁଛି ଭିତର ଦୃଶ୍ୟ। ଯେମିତି ଆମର ଭୋଜି ଭାତ ଏଠି ମାନେ ଖାଆନ୍ତି ଠିକ୍ ପୁରା ସେଇଭଳିଆ ପୁରା ଆପଣଙ୍କୁ ଅନୁଭୂତ ଲାଗିବ। ପରିଷ୍କାର ପରିଚ୍ଛନ୍ନ ପୁରା ଅଛି ଭିତରେ। ଆରାମସେ ଆସିକି ଗୋଟେ ବଢ଼ିଆ ସାତ୍ୱିକ ଭୋଜନ ଆପଣମାନେ ଖାଇପାରିବେ। ଠିକ୍ ଅଛି।
ଆମର ଥାଳି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ମାଧବ ଭୋଗ, ଗୋଟେ ହେଉଛି ମାଧବ ରାଜଭୋଗ। ଆକୁ ନାଁ ଦିଆହେଇଛି ଠାକୁରଙ୍କ ଇଏରେ ମାଧବ ଭୋଗ, ମାଧବ ରାଜଭୋଗ। ମାଧବ ଭୋଗଟା ଭୋଗ ରହୁଛି 120 ଟଙ୍କା। ସେଥିରେ ଆପଣଙ୍କର ରହୁଛି ସାଧା ଅନ୍ନ ରହୁଛି, ଆଉ ଡାଲି ରହିବ, ନହେଲେ ଡାଲମା ରହିବ, ବେସର ରହିବ, ଶାଗ ମୁଗ ରହିବ। ଶାଗ ମୁଗ ଯିଏ ନ ନେବେ ମହୁର ନେଇପାରିବେ, ଖଟା ରହିବ, କ୍ଷୀରି ରହିବ। ଇଏ ଛଅ ପ୍ରକାର।
ଛଅ ପ୍ରକାର, 120 ଟଙ୍କା।
120 ଟଙ୍କା। ଆଉ ଗୋଟେ ଯେଉଁଟା ମାଧବ ରାଜଭୋଗ ରହୁଛି, ସେଟା ହେଉଛି 180 ଟଙ୍କା। ରହିଲା। ତାକୁ ଛାଡ଼ିକି ଆଉ ତିନି ପ୍ରକାର ଏଇଟା ହେଉଛି, ନଅ ପ୍ରକାର ସିଏ।
ନଅ ପ୍ରକାର।
ମାନେ ଆପଣଙ୍କର ମିଷ୍ଟାନ୍ନ କିମ୍ବା କାନିକା ଇଏ ଖେଚୁଡ଼ି ଗୋଟେ ମିଶିବ, ଛେନା ତରକାରୀ ହେବ, ମାଲପୁଆ, ଏ ତିନିଟା ମିଶିଯିବ। ଆମେ କହୁଛୁ, ଆଜି ବି ଆପଣ ଯେଉଁ ପ୍ରସାଦ ପାଇଥିବେ, ଯେଉଁ କ୍ୱାଲିଟି ଯାହା ପାଇଥିବେ, 5 ମାସ ପରେ ଚେଷ୍ଟା କରୁଛୁ ଭଲ ଲୋକମାନଙ୍କୁ ଠାକୁରଙ୍କ ପ୍ରସାଦ ସୁସ୍ଥ, ସୂକ୍ଷ୍ମ ଏବଂ ଭଲ ଖାଦ୍ୟ ପ୍ରସାଦ ଦେବାକୁ। ତେଣୁକି ଲୋକଙ୍କର ଖାଇସାରିଲା ପରେ ଲୋକଙ୍କର ଯାହା କମ୍ପ୍ଲିମେଣ୍ଟ ଆସିବ, ଆମେ ଆମ କଥା କହିଲେ ତ ହେବନି। ଆମେ ଚେଷ୍ଟା କରୁଛୁ ଭଲ କରିବାକୁ, ତେଣୁ ଲୋକଙ୍କର କମ୍ପ୍ଲିମେଣ୍ଟ ଆଜି ପର୍ଯ୍ୟନ୍ତ ଯେ ଆମେ ଯେଦିନ କଲୁନି, ଲୋକଙ୍କର ବହୁତ ଭଲ ରେଜଲ୍ଟ ଅଛି। ଲୋକମାନେ ଜାଣୁଛନ୍ତି ଯେ ପ୍ରସାଦର ମହକ ଠିକ୍ ଅଛି। ଆମେ ଏଠି ସମ୍ପୂର୍ଣ୍ଣ ଶୁଦ୍ଧ ଘିଅରେ ଏଠି
ସବୁ ଅଛି। ଠିକ୍ ଅଛି। ଏଇଟା ଟୋକନ ସୁବିଧା। ଏଇଟା ହେଉଛି ଆମର 100 ଟଙ୍କା ଟୋକନ ନା କି? 100 ଟଙ୍କା। ଫାଇନାଲି ଆସିଗଲା ବାବା ନୀଳକଣ୍ଠେଶ୍ୱର ମନ୍ଦିରଙ୍କର ପ୍ରସାଦ ଖାଇବା ଆଜି, ମହାଦେବଙ୍କ ପ୍ରସାଦ। ଆଉ ଆପଣ ତ ଜାଣିଥିବେ, ପ୍ରସାଦରେ ତ କୌଣସି ରିଭ୍ୟୁ ନାହିଁ। ତ ଭାଇ ବହୁତ ଦିନ ପରେ ଆସିଲା ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସାତ୍ୱିକ ଭୋଜନ। ଆଉ ଆପଣମାନେ ଅଛନ୍ତି କଳିଙ୍ଗ ବିହାର ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ଗୋଟେ ମନ ପବିତ୍ର ଗୋଟେ କରିବା ଚାହୁଁଛନ୍ତି ଗୋଟେ ପ୍ରସାଦରେ, ଆଉ ଠାକୁର କ'ଣ ଠାକୁରଙ୍କର ଆଶୀର୍ବାଦ ନହେଲେ ଏଠି ଆପଣମାନେ ଆସିପାରିବେନି। ଯୋଗ ଯାହା କୁହନ୍ତି, ଠିକ୍ ଅଛି। ଠାକୁରଙ୍କ ଯୋଗ ନହେଲେ ଆପଣମାନେ ପାଇପାରିବେନି ପ୍ରସାଦ। ଆଉ ଏଇଟା ବାବାଙ୍କର ପ୍ରସାଦ। ଚାଲନ୍ତୁ ଠାକୁରଙ୍କୁ ଜୟ ଜଗନ୍ନାଥ। ବାସ୍ନା ହିଁ କିଛି ଅଲଗା, ଠିକ୍ ଅଛି। ପନିର ଖାଇବା ପାଇଁ ଏକ ନମ୍ବର। ଏଇଟା ଆମ୍ବୁଲ ରାଇ ରହୁଛି, ଠିକ୍ ଅଛି। ଠାକୁରଙ୍କ ପ୍ରସାଦ ତାଠୁ ଭଳି କିଛି ନାହିଁ। ଆପଣମାନେ ବିଭିନ୍ନ ଜାଗାରେ ଖାଉଥିବେ, କିନ୍ତୁ ଆଙ୍କର ୟୁନିକ୍ ଦେଖିବେ ଯେ କି ଷ୍ଟିଲ୍ ଜିନିଷରେ ସବୁ ରଖାରଖି କରୁଛନ୍ତି, ଯାହାଦ୍ୱାରା ଗରମ ରହିବ। ଶାଗ ମୁଗ ରହୁଛି, ବେସରଟା ରହୁଛି, ଠିକ୍ ଅଛି।
ବହୁତ ଦିନ ଇଚ୍ଛା ଥିଲା ଯେ କିଛି ବି ହଉ ଗୋଟେ, ସବୁଦିନ ଭାବେ ଗୋଟେ କିଛି ହୁଅନ୍ତା, ମନ୍ଦିରରେ ରୋଷେଇ ପତ୍ର ହୁଅନ୍ତା। କିନ୍ତୁ ଆଜି ହେଇଛି, ଭଲ ଲାଗୁଛି, ବହୁତ ଟେଷ୍ଟି। ଆମେ ତ ଡେଲି ଆସୁଛୁ ମନ୍ଦିର ଆଉ। ହଁ, ଆସନ୍ତୁ, ସମସ୍ତେ ଆସନ୍ତୁ, ଥରେ ଚାଖନ୍ତୁ, ଦେଖନ୍ତୁ। କମ୍ ପଇସାରେ ଏତେ ବି ଭଲ ଭଲ ଆଇଟମ୍ ବି ଅଛି।
ତ ଠାକୁରଙ୍କ ପ୍ରସାଦ ଖିଆ ସରିଲା। ଆଉ ଠାକୁରଙ୍କ ପ୍ରସାଦର ତ କୌଣସି ରିଭ୍ୟୁ ନାହିଁ। ତ ମୋତେ ଓଭରାଲି ଭଲ ଲାଗିଲା। ଆପଣମାନେ ଯଦି ଅଛନ୍ତି କଳିଙ୍ଗ ଏରିଆ ଭିତରେ, ଯଦି ଅଛନ୍ତି, ଗୋଟେ ବଢ଼ିଆ ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ସିଦ୍ଧେଶ୍ୱର ମହାଦେବ ମନ୍ଦିରକୁ ଆସନ୍ତୁ। ଗୋଟେ ବଢ଼ିଆ ଖିଆ ସରିଲା। ତ ମୋତେ ଓଭରାଲି ଭଲ ଲାଗିଲା। ଆଉ ପ୍ରାଇସ୍ ହିସାବରେ ତାଙ୍କର ରହୁଛି ଛଅ ପ୍ରକାର ଆଇଟମ୍ 100 ଟଙ୍କାରେ। ଆଉ ସବୁଠୁ ବଡ଼ କଥା ମୁଁ ଦେଖିଲି ଯେ କି ଗୋଟେ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। 100 ଟଙ୍କାରେ ଆପଣମାନଙ୍କୁ ଛଅ ସାତ ପ୍ରକାର ଆଇଟମ୍ ମିଳିବ। ଆଉ ଖାଇବା କହିବାକୁ ଗଲେ A1। ଆଉ ଠାକୁରଙ୍କ ପ୍ରସାଦରେ ତ କୌଣସି ରିଭ୍ୟୁ ନାହିଁ। ତ ମୋତେ ଓଭରାଲି ଭଲ ଲାଗିଲା। ତ ଆପଣ ଯଦି ଅଛନ୍ତି ଭୁବନେଶ୍ୱର ଏରିଆ ଭିତରେ ଅଛନ୍ତି, ଗୋଟେ ପେଟ ପୁରା ଗୋଟେ ମନ ଶାନ୍ତି କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଏଇଭଳିଆ ମହଲକୁ ଆସନ୍ତୁ, ଏଇଭଳିଆ ଗୋଟେ ଟେଷ୍ଟ ଖାଦ୍ୟ ଖାଇକି। ମୁଁ ଆପଣମାନଙ୍କୁ ଲୋକେସନ୍ ବି କହିଦେବି, ପାରିବେ। ଏ ଥିଲା ଛୋଟିଆ ଫୁଡ଼ ବ୍ଲଗ୍। କେମିତି କ'ଣ ଲାଗିଲା ଭାଇ ଭଉଣୀମାନେ?
ଆଉ ତାଙ୍କ ଦୁଇ ପ୍ରକାର ଥାଳି ରହୁଛି ଯେ ଗୋଟେ ରହୁଛି 100 ଟଙ୍କା ଥାଳି ରହୁଛି, ଆଉ ଗୋଟେ ରହୁଛି 180 ଟଙ୍କିଆ ଥାଳି ରହୁଛି, ଯାହାଦ୍ୱାରା ଦୁଇଟା ଆଡ଼୍ ହେଉଛି ମାଲପୁଆକୁ ଆଉ ଗୋଟେ ଆଇଟମ୍ ରହୁଛି। ଦୁଇଟା ଆଡ଼୍ କରୁଛନ୍ତି 180 ଟଙ୍କା, ଆଉ ଗୋଟେ ରହୁଛି 120 ଟଙ୍କିଆ। 120 ଟଙ୍କାରେ 6-7 ପ୍ରକାର ଆଇଟମ୍ ରହୁଛି, ଆଉ 180 ଟଙ୍କାରେ 10 ପ୍ରକାର ରହୁଛି। ଠିକ୍ ଅଛି, ଆପଣମାନେ ମୋ ହିସାବରେ ଖାଇବା ଯେମିତି ଅଛି ଭାଇ, ପଇସା ସେମିତି ନେଉଛନ୍ତି, କିଛି ଅସୁବିଧା ନାହିଁ। ମାନେ ଖାଇବା କହିବାକୁ ଗଲେ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ଆପଣମାନେ ବିଭିନ୍ନ ଜାଗାରେ ଖାଉଥିବେ, ମନ୍ଦିରମାନଙ୍କରେ 70 ଟଙ୍କା, 80 ଟଙ୍କା ରହୁଛି, କିନ୍ତୁ ଏଠି ଆପଣ 100 ଟଙ୍କାରେ ଖାଇବା ମିଳିବ, କିନ୍ତୁ ମାନେ କ୍ୱାଲିଟି ଖାଇବା କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି ଭାଇ ଆମର। ଠିକ୍ ଅଛି, ଏଇଟା ମୋତେ ସବୁଠୁ ବଡ଼ ଭଲ ଲାଗିଲା। ଆଉ ଏଠି ଆପଣମାନେ ବିବାହ ବ୍ରତ ବି ଅଛି, ଆରାମସେ ଭାଇଙ୍କ ନମ୍ବର ବି ଲେଖା ହେଇଛି, ଆରାମସେ ଆସିକି ଆପଣମାନେ ଅର୍ଡ଼ର ବି ଦେଇପାରିବେ। ଆଉ ଏଠି ଆପଣମାନଙ୍କୁ ପ୍ରତିଦିନ ପ୍ରସାଦ ସେବନ ମିଳୁଛି। 12:30, 12ଟା ଭିତରେ ଆସିଲେ ଆରାମସେ ଏଠି ଆପଣ ଖାଇପାରିବେ। ମୁଁ ଆପଣଙ୍କୁ ଲୋକେସନ୍ ବି ଦେଇଦେବି, ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆରାମସେ ଏଠି ଆପଣମାନେ ପହଞ୍ଚି ପାରିବେ। ଏ ଥିଲା ଆଜିର ଛୋଟିଆ ଫୁଡ଼ ବ୍ଲଗ୍। କେମିତି କ'ଣ ଲାଗିଲା ଭାଇ ଭଉଣୀ, ଭିଡ଼ିଓ କମେଣ୍ଟ ବକ୍ସରେ କହିଦେବେ। ତ ବହୁତ ଦିନ ପରେ କହିଲେ ଆସିଲା ଭିଡ଼ିଓ। ଏ ଥିଲା ଛୋଟିଆ ଫୁଡ଼ ବ୍ଲଗ୍। କେମିତି କ'ଣ ଲାଗିଲା ଭାଇ ଭଉଣୀ, ଭିଡ଼ିଓକୁ ଲାଷ୍ଟ ଦେଖିଲେ ମୋତେ ଭଲ ଲାଗିଲା। ତ ଦେଖା ହେବ ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ। ରହିଲା, ନମସ୍କାର, ଜୟ ଜଗନ୍ନାଥ।